ଫ୍ରେଣ୍ଡସ୍, ମୁଁ ବୀରୁ ସ୍ୱାଗତ କରୁଛି ବୀରୁ ଆଜିଟେଚ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଷଷ୍ଠ, ସପ୍ତମ, ଅଷ୍ଟମ କ୍ଲାସ୍ର ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣ କେମିତି ଡାଉନଲୋଡ଼୍ କରିବେ ଏ ଭିଡ଼ିଓରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲ ୟା ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର୍ ଓପେନ୍ କରନ୍ତୁ। ସେଥିରେ ସର୍ଚ୍ଚ କରନ୍ତୁ bscodisha.ac.in search କରନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣ ଦେଖିପାରୁଥିବେ BSE Odisha, ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣ ଦେଖିପାରୁଥିବେ ସାଇଟ୍ ଓପେନ୍ ହେଇଛି। ଆପଣ ପ୍ରଥମେ ଆପଣଙ୍କ ମୋବାଇଲରେ ଯଦି ଆପଣ କ୍ରୋମ୍ ବ୍ରାଉଜର୍ ଓପେନ୍ କରିଛନ୍ତି, ତାହେଲେ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ କରିନେଲା ମାତ୍ରେ ଆପଣ ଦେଖିପାରୁଥିବେ ସାଇଟ୍। ତ ଆପଣ ଏବେ ଦେଖିପାରୁଥିବେ ଏଠି ସେ ତଳେ ଲେଖା ହେଇଛି ରିଡ୍ ମୋର୍, ସେ ରିଡ୍ ମୋର୍ରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ମାତ୍ରେ ଆପଣ ଦେଖିପାରୁଥିବେ ଆପଣଙ୍କୁ ଏଇଭଳିଆ ଓପେନ୍ ହେଇଯିବ। ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ 2022-2/15 OAV interface test 2022 admit card ଆପଣ ଦେଖିପାରୁଥିବେ। ସେଥିରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣ ଦେଖିପାରୁଥିବେ ଆପଣଙ୍କ ସାଇଟ୍ ଓପେନ୍ ହେଇଯାଇଛି। ସେଠି ଛାତ୍ରଙ୍କ ନାମ ଦିଅନ୍ତୁ, କ୍ୟାପିଟାଲରେ କ୍ଲିକ୍ କରନ୍ତୁ। ସେଠି ତାଙ୍କ ବାପାଙ୍କ ନାମ ଦିଅନ୍ତୁ। ସେମାନେ କେତେ କ୍ଲାସ୍ରେ ପଢ଼ୁଛନ୍ତି, ଷଷ୍ଠ ୟା ସପ୍ତମ ୟା ଅଷ୍ଟମ ନା ନବମ, କେତେ କ୍ଲାସ୍ରେ ପଢ଼ୁଛନ୍ତି ସେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ମାତ୍ରେ ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣଙ୍କ ପାଖରେ ଥିବ, ଯଦି ନଥିବ ତାହେଲେ ଆପଣଙ୍କ ଟିଚରମାନଙ୍କ ପାଖରେ ପାଇଯିବେ। ରେଜିଷ୍ଟ୍ରେସନ୍ ନମ୍ବରଟା ଦିଅନ୍ତୁ। ତାପରେ ଆପଣ ଲଗଇନ୍ରେ କ୍ଲିକ୍ କରନ୍ତୁ। ଲଗଇନ୍ରେ କ୍ଲିକ୍ କଲା ମାତ୍ରେ ଆପଣ ଦେଖିପାରୁଥିବେ ଓପେନ୍ ହେଇଯାଇଛି। ଏଠି ଲେଖା ହେଇଛି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି, ଆପଣଙ୍କ ରୋଲ୍ ନମ୍ବର ଲେଖା ହେଇଛି, ଆପଣଙ୍କ ନାମ ଲେଖା ହେଇଛି, ତାପରେ ଫାଦର ନାମ ଲେଖା ହେଇଛି, ଜେଣ୍ଡର ଲେଖା ହେଇଛି, ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି, ସେ ତାପରେ ସେଣ୍ଟର କୋଡ଼୍ ବି ଲେଖା ହେଇଛି, ସେଣ୍ଟର ନାମ ମଧ୍ୟ ଲେଖା ହେଇଛି। ତ ଆପଣ ଏହାକୁ ଦେଖିପାରୁଥିବେ ଏକ୍ସନ୍ ତା ତଳେ ଗୋଟେ ସେ ଚିହ୍ନ ଅଛି, ସେଠି କ୍ଲିକ୍ କରନ୍ତୁ। ଆପଣଙ୍କ ଦେଖିପାରୁଥିବେ ଆପଣଙ୍କ ଆଡ଼ମିଟ୍ ପୁରା ଓପେନ୍ ହେଇଯାଇଛି। ଆପଣଙ୍କ ସବୁ ଡିଟେଲ୍ସ ଦେଖିପାରୁଥିବେ। ପ୍ରଥମେ ରୋଲ୍ ନମ୍ବର ଲେଖା ହେଇଛି, ଆପଣଙ୍କ ରୋଲ୍ ନମ୍ବର ଦେଖିପାରୁଥିବେ। ତାପରେ ଆପଣଙ୍କ ନାମ ଲେଖା ହେଇଛି, ଫାଦର ନାମ ଲେଖା ହେଇଛି, କ୍ଲାସ୍ ଲେଖା ହେଇଛି, ଜେଣ୍ଡର ଲେଖା ହେଇଛି, date of time of the exam, ଯେଉଁ ଡେଟ୍ରେ ଆପଣଙ୍କ ଏକ୍ଜାମ୍ ଅଛି ସେ ଡେଟ୍ ମଧ୍ୟ ଏଠି ଲେଖାଯାଇଛି। ଆପଣଙ୍କ ଏଠି ଦେଖିପାରୁଥିବେ ଆପଣଙ୍କ ଫଟୋ ମଧ୍ୟ ଆସିଥିବ ସେଠି, ଆପଣଙ୍କ ତା ସେ ତଳେ ଆପଣଙ୍କ ସିଗ୍ନେଚର୍ ମଧ୍ୟ ଥିବ। ଏମିତି ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟେ ଆସିଛି। ତ ଆପଣ ଏଟାକୁ କେମିତି ଡାଉନଲୋଡ଼୍ କରିବେ? ଆପଣ ପ୍ରଥମେ ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ପ୍ରିଣ୍ଟରେ କ୍ଲିକ୍ କଲା ମାତ୍ରେ ଆପଣ ଦେଖିପାରୁଥିବେ ଏଇଭଳିଆ ଅପସନ୍ ଆସିଯିବ। ତାପରେ ଆପଣ ସେଭ୍ ଏଜ୍ PDF ଆପଣ ସେଭ୍ କରିପାରିବେ। ନଚେତ୍ ଆପଣଙ୍କ ପ୍ରିଣ୍ଟର ଅଛି ୟା ଆପଣଙ୍କ ପ୍ରିଣ୍ଟର ଡେସ୍କଟପ୍ରେ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ବାହାର କରିପାରିବେ।